କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଆୟୁବ ଖାଁଙ୍କ ବିୟୋଗ। କିଛି ଦିନ ହେଲା ଅସୁସ୍ଥ ଥିଲେ। କଣ୍ଟାବାଞ୍ଜିରୁ ହୋଇଥିଲେ ଦୁଇଥର ଏମ୍ଏଲ୍ଏ। ବିଜେଡି ସୁପ୍ରିମୋଙ୍କ ଶୋକ ପ୍ରକାଶ। ସେପଟେ ଦୁର୍ଘଟଣାରେ ମୟୂରଭଞ୍ଜର ବିଜେଡି ନେତ୍ରୀ କମଳା ତିରିଆ ଗୁରୁତର। ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରୁ ବଡ଼ ମାଓବାଦୀ ଶିବିର ଠାବ। ମାଟି ତଳେ ପୋତା ଯାଇଥିଲା 1 କୋଟି ଟଙ୍କା। ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ। ମିଳିଛି AK-47, SLR, INSAS 303 rifle, rocket launcher ସହିତ ବହୁ ବିସ୍ଫୋରକ ଜବତ। ଆହୁରି ମହଙ୍ଗା ହେଲା ସୁନା। ଦିନକରେ 24 କ୍ୟାରେଟ ଦାମ ପ୍ରାୟ 14,000 ଟଙ୍କା ବୃଦ୍ଧି। 22 କ୍ୟାରେଟ ଦାମ ବଢ଼ିଛି 11,750 ଟଙ୍କା। ସୁନା କିଣାକୁ ନିରୁତ୍ସାହିତ କରିବାକୁ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 6ରୁ 15 ପ୍ରତିଶତକୁ ବୃଦ୍ଧି। 2 ଦିନ ତଳେ ସୁନା ନ କିଣିବାକୁ ଦେଶବାସୀଙ୍କୁ ମୋଦି ଦେଇଥିଲେ ଆହ୍ୱାନ। ନୟାଗଡ଼ ଓଡ଼ଗାଁ ହତ୍ୟାକାଣ୍ଡ। ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ହୋଇଛନ୍ତି ମୋଟ 4 ଜଣ। ଚୋରା ମାଙ୍କଡ଼ା ପଥର କାରବାରକୁ ନେଇ ଯୁବକଙ୍କୁ ମାରି ଦେଇଥିଲେ ପଥର ମାଫିଆ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କର ସାନ ଭାଇ ପ୍ରତୀକଙ୍କ ଅକାଳ ବିୟୋଗ। ସନ୍ଦେହଜନକ ଅବସ୍ଥାରେ ମାତ୍ର 38 ବର୍ଷ ବୟସରେ ପରଲୋକ। ତାଙ୍କ ପତ୍ନୀ ବିଜେପି ନେତ୍ରୀ, ୟୁପି ମହିଳା କମିଶନର ସଦସ୍ୟ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ସମାଜବାଦୀ ପାର୍ଟି। ଆଜି ବିଧାନସଭାରେ ବହୁମତର ପ୍ରମାଣ ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ଏଆଇଏଡିଏମ୍କେ କ'ଣ କରିବ ତାକୁ ନେଇ ସସ୍ପେନ୍ସ। କିଛି ବିଧାୟକ ଦଳ ବିରୋଧରେ ଯାଇ ବିଜୟଙ୍କୁ ସମର୍ଥନ କରୁଥିବା ଚର୍ଚ୍ଚା। ସେପଟେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏନ୍ ରଙ୍ଗାସାମୀ। ନିଟ୍ ପ୍ରଶ୍ନପତ୍ର ଲିକ୍ର ସିବିଆଇ ତନାଘନା। ରାଜସ୍ଥାନର ଦୁଇ ଭାଇ ଗିରଫ। ଗୁରୁଗ୍ରାମର ଜଣେ ଡାକ୍ତରଙ୍କଠାରୁ କିଣିଥିଲେ ପ୍ରଶ୍ନପତ୍ର। ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ଲିକ୍ ପେପର କିଣିଥିବା 150 ଜଣ ଛାତ୍ର ଏବଂ 70 ଜଣ ଅଭିଭାବକଙ୍କର ତାଲିକା ପ୍ରସ୍ତୁତ।